ଚାଷ ଜମିରେ ପଶିଲା ଡ୍ୟାମ୍ ପାଣି। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ର ପାଣି ଅଚାନକ ଭାବେ ଛଡ଼ାଯିବା ପରେ ଭଦ୍ରକ ତିହିଡ଼ି ବ୍ଲକର କୁବେରା ପଞ୍ଚାୟତର ଚାଷ ଜମିରେ ନଦୀର ପାଣି ପ୍ରବେଶ କରିଛି। ଫଳରେ ଏହି ପଞ୍ଚାୟତର କସଟି ଓ ଦେଉଳା ଆଦି ରାଜସ୍ୱ ଗ୍ରାମର 100 ହେକ୍ଟରରୁ ଅଧିକ ପାଚିଲା ଧାନ ଜମିରେ ନଈ ପାଣି ପ୍ରବେଶ କରିବା ଯୋଗୁଁ ପାଚିଲା ଧାନ ନଷ୍ଟ ହେବାକୁ ଯାଉଛି। ଧାନ କାଟିଲା ସମୟରେ ପାଣି ବିଲରେ ଜମି ରହିଛି। ସେପରି ଅନେକ ଚାଷୀ ଧାନ କାଟି ବିଲରେ ରଖିଥିବା ବେଳେ ନଦୀର ପାଣି ପଶି ଧାନକୁ ନଷ୍ଟ କରିଛି। ସାଳନ୍ଦୀ କେନାଲ ଡିଭିଜନ କିଛି ଆଗୁଆ ସୂଚନା ନ ଦେଇ ନଦୀରେ ପାଣି ଛାଡ଼ିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ମହାମାରୀ କରୋନା ପରିସ୍ଥିତିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଖରିଫ ଧାନ ଚାଷ କରିଥିଲେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ କସଡ଼ି ମୌଜାର ଶହ ଶହ ଚାଷୀ। ଆଶା ରଖିଥିଲେ ଚଳିତ ବର୍ଷ ଭଲ ଅମଳ କରିବେ। ତେବେ ସେମାନଙ୍କର ସେହି ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି ସାଳନ୍ଦୀ ନଦୀର ଅଚାନକ ପାଣି ଆସିବା ଫଳରେ। ଏହି ମୌଜାର ଶହ ଶହ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ ଅମଳ କରିବାକୁ ଥିବା ଧାନ ଜମିରେ ଏବେ ପାଣି ଜମି ରହିଛି। ଏପରିକି ଅନେକ ଚାଷୀ ଧାନ କାଟି ଦେଇଥିବା ବେଳେ କଟା ଧାନ ଉପରେ ମଧ୍ୟ ପାଣି ଜମିଯିବା ଦୃଷ୍ଟିରୁ କଟା ଧାନ ଗୁଡ଼ିକ ଭାସୁଛି। ଅନ୍ୟପକ୍ଷେ ଯେଉଁ ପାଚିଲା ଧାନ ଗୁଡ଼ିକ ମଧ୍ୟରେ ପାଣି ପଶିଯାଇଥିବା ଦୃଷ୍ଟିରୁ ପାଚିଲା ଧାନ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି, ଯାହା ଚାଷୀମାନେ ଆମକୁ ସେମାନଙ୍କର ମୂଳ ଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁ ଦେଖାଉଥିଲେ ତାଙ୍କ ଚାଷ ଜମିରେ। ବର୍ତ୍ତମାନ ଆମେ ଅଛୁ ସେଇ କସଟି ମୌଜାରେ, ଯେଉଁଠି ଆମ ଗହଣରେ ବହୁତ ଚାଷୀ ଅଛନ୍ତି। ତାଙ୍କ ବିଲକୁ ପଶି ଦେଖାଉଥିଲେ କିଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଧାନ ଭଲ ଅମଳ କରିଥାନ୍ତେ, କେମିତି ସେମାନଙ୍କର ଆଶା ଧୂଳିସାତ ହୋଇଯାଇଛି, ସେସବୁ ଦେଖାଉଥିଲେ। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମ ଘରେ ଯେଉଁ ଚାଷୀମାନେ ଅଛନ୍ତି, ପ୍ରଥମେ ସେମାନଙ୍କ ଚାଷୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ଆମ ଯେଉଁ ଚାଷୀ ବର୍ତ୍ତମାନ ତାଙ୍କ ବିଲରେ ଦେଖାଉଥିଲେ, ବର୍ତ୍ତମାନ ତାଙ୍କ ବିଲରେ ପରିସ୍ଥିତି ହେଇଛି କ'ଣ କହିବେ? ଆପଣ କେତେ ଏକର ଚାଷ କରୁଛନ୍ତି? କ'ଣ ଆପଣ ଏ ସମସ୍ୟା ଆପଣଙ୍କର ହେଇଛି ବର୍ତ୍ତମାନ?
ମୁଁ 5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ଧାନ ପାଚିଲା ଅବସ୍ଥାରେ ବର୍ତ୍ତମାନ ଧାନ ବିଲରେ ଆଣ୍ଠୁଏ ଲେଖା ପାଣି, ସମସ୍ତ ଧାନ ଗୁଡ଼ାକ ମୋର ନଷ୍ଟ ହେଇଯିବ। ମୋର 10 ଜଣ 12 ଜଣ ଲୋକ, ମୁଁ ଏଇ ଧାନରୁ ବିକି ଭାଙ୍ଗିକି ମୋର ଚଳେ। କିନ୍ତୁ ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ମଥାରେ ହାତ ଦେଇକି ବସିଛି। ଏଇଟା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ ଜଣାଶୁଣା ପାଣି। ଆମେ ଏଇଟା ବର୍ଷା ପାଣି ନୁହଁ କି ଏଇଟା ଲଘୁଚାପ ପାଣି ନୁହଁ। ଆମେ ଚାଷୀ ଭାଇମାନେ ମଥାରେ ହାତ ଦେଇ ବସିଛୁ। ବର୍ତ୍ତମାନ ଆମେ କେମିତି ମୋ ସଂସାରଟା ଚଳେଇବି?
ସାଳନ୍ଦୀରେ ଗୋଟେ ମାହାରା ଅଛି, ସିଏ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନି। ସେ ନଦୀର ପାଣି ହେଲା ବେଳକୁ ଏ ବାଟେ ପାସ୍ କରୁଛି। ଏଇଗୁଡ଼ାକ ଆଗେ ବନ୍ଦ କରନ୍ତୁ, ନିଶ୍ଚୟ ପାଣି କମିଯିବ। ଆଉ ଗୋପାଳିଆ କେନାଲର ଯେଉଁ ସୁଇଚ୍ ହେଇଛି, ତାର ଯେଉଁ ଇଏ ଫୋକାଲ ରହିଛି, ସେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନି। ସେଥିରେ ବି ପାଣି ଆସୁଛି ଏ ବିଲକୁ। ହଁ, ଏ ବିଲ ମାଡ଼ିଗଲେ ଏ ଦେଉଳା ଏବଂ କସଟି 100 ଏକର କି 100 ଏକର ପାର ହେଇଯିବ ଜମି ପାଣିରେ ଭାସୁଛି। ଆମେ ଧାନ ଚାଷ କରିବୁ କେମିତି?
ଖୁବ୍ ପରିତାପର ବିଷୟ। ହଠାତ୍ ଯେଉଁ ସମୟରେ ଧାନ ଅମଳ ହେବା ସମୟ, ସେହି ସମୟରେ ହଠାତ୍ ପାଣି ଆସି ସାଳନ୍ଦୀ ନଦୀରେ ପାଣି ଆସି ଅଚାନକ ପାଣି ପଶିଗଲା ଏବଂ ଧାନ କାଟିବା ଅସମ୍ଭବ। ଧାନ କଟା ହେଇକି ପାଖାପାଖି 30 ଏକର ପଡ଼ିଛି ଏବଂ 100 ଏକର ଚାଷ ଆମ ଏ ବିଲରେ ହେଇଛି, ଯାହାଫଳରେ କି ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଚିଲା ଧାନରେ ପାଣି କେମିତି କାଟିବେ, କେମିତି ନିଜ ଗୁଜୁରାଣ ମେଣ୍ଟେଇବେ? ବର୍ତ୍ତମାନ ପାଣିରେ ଉବୁଡୁବୁ ହେଉଛି, ଯେଉଁଟାକି ଭାସୁଛି। ବର୍ତ୍ତମାନ ପାଣିରେ ଗଜା ହେବାର ନିଶ୍ଚିତ ଆଶଙ୍କା ଅଛି। ଏଥିରେ ଆମର ବହୁ ଅସୁବିଧା ସମ୍ମୁଖୀନ ଦେଖାଦେଉଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ଯେଉଁ ପାଚିଲା ଧାନ ପାଚିଗଲା ପରେ ଯେଉଁ ଆମର ସାଳନ୍ଦୀରୁ ଅଚାନକ ପାଣି ଆସିଗଲା, ସେଥିପାଇଁ ଚାଷୀମାନେ ବହୁତ ବର୍ତ୍ତମାନ ହଇରାଣ ଅବସ୍ଥା ହେଉଛନ୍ତି। ବରଂ କିଛି ବିଲ ବି କାଟି ଦେଇଛନ୍ତି ଧାନ, ସେ ବି ପାଣି ମାଡ଼ିଗଲା ପରେ ସେ ବି ବର୍ତ୍ତମାନ ଭାସୁଛି ପାଣିରେ। ଚାଷୀମାନେ କ'ଣ କରିବେ? ବହୁତ ସୋସାଇଟି ଲୋନ୍ ବା ଦେନ ଧାର କରିକି ଚାଷ କରିଥିଲେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଅମଳ ତ କରିପାରିବେନି। ବର୍ତ୍ତମାନ ଯେଉଁ ପାଚିଲା ଧାନ କିଆର ପାଣି ପଶିଲା, ସେ ବର୍ତ୍ତମାନ ଶୁଖୁ ଶୁଖୁ ଗୋଟେ ମାସ ଯିବ, ସେଗୁଡ଼ାକ ଧାନ ନଷ୍ଟ ହେବ। ଚାଷୀ ବି ତାର କୌଣସି ଅମଳ କରିବ ବହୁ କଷ୍ଟ, ଅମଳ ହେଇପାରିବ ନାହିଁ।
ଭଦ୍ରକ ଜିଲ୍ଲା କସଡ଼ି ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।